Hello dear all my student, ତ ଆଶା କରୁଛି ପୂର୍ବ ଭିଡ଼ିଓକୁ ସମସ୍ତେ ଦେଖିଥିବେ ଏବଂ ସେହି ପୂର୍ବ ଭିଡ଼ିଓରେ ଆମେ 25ଟି ଡିସ୍କସନ୍ କରିଥିଲା ଏବଂ ଆଉ 25ଟା ଆମେ ଛାଡ଼ିଥିଲା ପିଲାମାନେ। ତ ସେହି 25ଟି ଆମେ ଆଜି ଡିସ୍କସନ୍ କରିନେବା, ଯାହାକି ଆମର ଖ ବିଭାଗ ମାନେ ଇତିହାସ ଏବଂ ରାଜନୀତି ବିଜ୍ଞାନର ହିଁ ରହିବ। ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ମୁଁ କହିବାକୁ ଚାହେଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ଏବଂ ହୃଦୟରୁ ଗୋଟେ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିଦିଅ। ତ ପ୍ରଥମରୁ କେଉଁଠୁ ଦେଖ, ଆମେ 24 ନମ୍ବର ପ୍ରଥମରୁ କରିବା, ଯାହାକି ଉତ୍ତରପ୍ରଦେଶର ଚୌରି ଚୌରା ଥାନାରେ ସାଧାରଣ ଲୋକମାନେ କେବେ ନିଆଁ ଲଗାଇ ଦେଇଥିଲେ? ଆନ୍ସର୍ ହେବ 1922 ଫେବୃଆରୀ 5। ନେକ୍ସଟ କହିଲା, ଖୁଦାଇ ଖିଦମତଗାର ସଂଗଠନ କେଉଁ ଆନ୍ଦୋଳନକୁ ସାହାଯ୍ୟ କରିଥିଲା? ଆନ୍ସର୍ ହେବ ଆଇନ ଅମାନ୍ୟ। 28 ନମ୍ବର କହିଲା, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଆନ୍ସର୍ ହେବ 1943 ମାର୍ଚ୍ଚ 29 ତାରିଖ। ନେକ୍ସଟ କହିଲା, 1938ରେ ସୁଭାଷ ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହୋଇଥିଲେ? ଆନ୍ସର୍ ହେବ ହରିପୁର। ନେକ୍ସଟ ଦେଖ, 30 ନମ୍ବର କହିଲା, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ଆନ୍ସର୍ ହେବ ଇବ୍। ନେକ୍ସଟ କହିଲା, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ଏଇଟା ହେଉଛି ଉତ୍କଳ ଦୀପିକା। ନେକ୍ସଟ ଦେଖ, ଆମର 32 ନମ୍ବର କହିଲା, 1950 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କେଉଁ ଶିକ୍ଷା ଅତି ଦୟନୀୟ ଅବସ୍ଥାରେ ଥିଲା? ଆନ୍ସର୍ ହେବ ବୈଷୟିକ ଶିକ୍ଷା। ନେକ୍ସଟ କହିଲା, ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଗୁରୁତ୍ୱ ବୃଦ୍ଧି କମାଇବା ପାଇଁ ଆମ ଦେଶର କେଉଁ ସଂସ୍ଥା ଆତ୍ମପ୍ରକାଶ କରିଥିଲା? ଆନ୍ସର୍ ହେବ SAIL। Okay, next ଦେଖ, 34 ନମ୍ବର କହିଲା, ନଅଙ୍କ ଦୁର୍ଭିକ୍ଷ ପରେ କାହା ପ୍ରତି ଇଂରେଜ ସରକାରଙ୍କର କିଛିଟା କୁପା ଦୃଷ୍ଟି ଥିଲା ଏବଂ ଏହାର ଉନ୍ନତି ପାଇଁ ପ୍ରୟାସ କରାଯାଇଥିଲା? ଆନ୍ସର୍ ହେବ ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ୍ କହିଲା, ବିହାର ଓଡ଼ିଶା ପ୍ରଦେଶ ଗଠନ କେଉଁମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲା? ଆନ୍ସର୍ ହେବ ଓଡ଼ିଆମାନଙ୍କୁ। ନେକ୍ସଟ କହିଲା, ସାର୍ ଏସି ବେଲି କେଉଁ ସ୍ଥାନର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ? ଆନ୍ସର୍ ହେବ ବଙ୍ଗ। ନେକ୍ସଟ କହିଲା ଦେଖ, 1900 ସରି 1882ରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? ଆନ୍ସର୍ ହେବ କ'ଣ? ଗୌରୀଶଙ୍କର ରାୟ। ନେକ୍ସଟ କହିଲା, ଇନ୍ଦୋରଠାରେ କେବେ ଉନ୍ନତ ବୈଷୟିକ ଶିକ୍ଷା କେନ୍ଦ୍ର ବା ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହେଲା? ଆନ୍ସର୍ ହେବ 1984। ନେକ୍ସଟ ଦେଖ, 39 ନମ୍ବର କହିଲା, ଦେଶରେ ଖାଦ୍ୟାଭାବକୁ ଦୂର କରିବା ପାଇଁ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା? ଆନ୍ସର୍ ହେବ ହରିତ କ୍ରାନ୍ତି। ନେକ୍ସଟ କହିଲା, ନିମ୍ନୋକ୍ତ କେଉଁ ଡିଭିଜନଟି ଇଷ୍ଟ କୋଷ୍ଟ ରେଳବାଇ ଜୋନ୍ ଅନ୍ତର୍ଗତ ନୁହେଁ? ଆନ୍ସର୍ ହେବ ରାଉରକେଲା। ଓକେ, ନେକ୍ସଟ ଦେଖ, 41 ନମ୍ବର କହିଲା, ମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଗୁଡ଼ିକ କେଉଁଠି ତାର ମାନେ ଖ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲା କେଉଁ ରାଜ୍ୟଟି? ଆନ୍ସର୍ ହେବ ଖଣ୍ଡପଡ଼ା। ନେକ୍ସଟ ଦେଖ, 42 ନମ୍ବର, ରାଉରକେଲାରେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟର କେବେ ଶୁଭାରମ୍ଭ ହୋଇଥିଲା? ଆନ୍ସର୍ ହେବ 1961। ନେକ୍ସଟ କହିଲା, 43 ନମ୍ବର, କେଉଁ ରିଲିଫ ବ୍ୟବସ୍ଥା ସରକାରୀ ଅର୍ଥରେ କାର୍ଯ୍ୟକାରୀ ହୋଇଥିଲା? ଆନ୍ସର୍ ହେବ ଟେଷ୍ଟ ରିଲିଫ। ନେକ୍ସଟ କହିଲା, ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି? ଆନ୍ସର୍ ହେବ 5 ଲକ୍ଷ। ନେକ୍ସଟ କହିଲା ଦେଖ, ଶ୍ରୀଲଙ୍କାର ପୁରାତନ ନାମ କ'ଣ ଥିଲା? ଆନ୍ସର୍ ହେବ ସିଂହଳ ଦ୍ୱୀପ। ନେକ୍ସଟ କହିଲା ଦେଖ, 46 ନମ୍ବର, ଭାରତର ରାଷ୍ଟ୍ରପତି ଭିଭି ଗିରି ପ୍ରଥମେ କେବେ ଭୁଟାନ ଗସ୍ତରେ ଯାଇଥିଲେ? ଆନ୍ସର୍ ହେବ 1970 ଅଗଷ୍ଟ। ନେକ୍ସଟ କହିଲା, କେବଳ ରାଜପଥମାନଙ୍କରେ କେତେରୁ ଅଧିକ ପ୍ରତିଶତ ଦୁର୍ଘଟଣା ଘଟିଥାଏ? ଆନ୍ସର୍ ହେବ 40। ନେକ୍ସଟ କହିଲା, କେଉଁ ମସିହାରେ ନେପାଳକୁ ଇଂରେଜମାନେ ଅକ୍ତିଆର କରିଥିଲେ? ଆନ୍ସର୍ ହେବ 1814। ନେକ୍ସଟ କହିଲା, ଓଡ଼ିଶାର ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜାତିର ପ୍ରାର୍ଥୀମାନଙ୍କର ପାଇଁ ସଂରକ୍ଷିତ ଅଟେ? ଆନ୍ସର୍ ହେବ 24। ନେକ୍ସଟ ଦେଖ, ଶେଷ ପ୍ରଶ୍ନ କହିଲା 50 ନମ୍ବର, ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ର ଆନ୍ସର୍ ହେବ କ'ଣ? ଲୋକମାନଙ୍କର ଶାସନ। ବୁଝିହେଲା ପିଲାମାନେ? ତ ଆଜି ଆମେ 25ଟି ଡିସ୍କସନ୍ କରିଥିଲେ, ସରି କଲେ, ପୂର୍ବରୁ ଆମେ କରିଥିଲେ। ତ ଟୋଟାଲ୍ ସର୍ବମୋଟ ଆମର 50ଟି ଡିସ୍କସନ୍ କଲେ ପିଲାମାନେ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତା ସହିତ ନେକ୍ସଟ ଭିଡ଼ିଓ ଆମେ ଆଉ ଗୋଟେ ସେଟ୍ ଆଣିବା ପିଲାମାନେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଦ୍ୱାରା ଆମେ ଅପଲୋଡ଼ କରିବା ମାତ୍ରେ ହିଁ ତୁମ ନିକଟରେ ପହଞ୍ଚି ପାରିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.